ଓମ୍ ସାଇରାମ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଭଲ ଥିବେ। ଯେପରି ଆପଣମାନେ ଜାଣନ୍ତି, ଶନିବାର ସନ୍ଧ୍ୟାରେ ଶ୍ରୀ ସାଇ ଲୀଳା କଥାର ଏକ ନୂଆ ଅଧ୍ୟାୟ ଶୁଣିବାର ସମୟ। ଆଉ ସେହି କ୍ରମରେ ଆଜି ଆସନ୍ତୁ ଶ୍ରବଣ କରିବା ବାବାଙ୍କର ଏକ ଅପୂର୍ବ ଲୀଳା କଥା। ତେଣୁ ଆଉ ଡେରି ନକରି ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର 36ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ସାଇ ଲୀଳା କଥାର ଗତ ଅଧ୍ୟାୟଟି କଣ ଦେଖିଛନ୍ତି, ଯେଉଁଥିରେ ଯଦି ଆପଣଙ୍କର ଚାକିରିର ସମସ୍ୟା ଅଛି, ମାଲି ମକଦ୍ଦମାର ସମସ୍ୟା ଅଛି କିମ୍ବା ଅଯଥାରେ ଭୟ ହେଉଛି, ତାହେଲେ ତାହାର ସମାଧାନ ବିଷୟରେ ବହୁତ କିଛି ଆଲୋଚନା କରାଯାଇଥିଲା। ଆଜି ଆସନ୍ତୁ ଶୁଣିବା ବାବାଙ୍କର ଆଉ ଏକ ଲୀଳା କଥା। ଆଶା ଏଇ ଭିଡ଼ିଓଟିକୁ ବହୁତ ବହୁତ ଭଲ ପାଇବା ଦେବେ। ପ୍ରଥମେ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ଆମର ଲକ୍ଷ୍ୟ। ହଁ, ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କି ସୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ପହଞ୍ଚିବ। ଏବେ ଆସନ୍ତୁ ମୁଖ୍ୟ କଥାବସ୍ତୁ ଉପରକୁ ଯିବା। ଏହି ଘଟଣାଟି 1912 ମସିହାର କଥା। ବାବା ଅଚାନକ ଅସୁସ୍ଥ ହୋଇଗଲେ। ନାନା ସାହେବ ସେତେବେଳେ ତାଙ୍କ ପାଖରେ ଥିଲେ। ବାବାଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖି ସେ ବିଚଳିତ ହୋଇଗଲେ ଏବଂ ତାଙ୍କ ଅବସ୍ଥାରେ ଉନ୍ନତି ଘଟିବ କି ନାହିଁ ବୋଲି ଆଶଙ୍କା କଲେ। ତେଣୁ ପ୍ରାୟ ସମସ୍ତ ଜଣାଶୁଣା ଭକ୍ତଙ୍କ ପାଖକୁ ଖବର ପଠାଇଲେ କି ଶିରିଡ଼ି ଆସିବାକୁ। ଭକ୍ତମାନେ ଶିରିଡ଼ିରେ ପହଞ୍ଚିବା ଆରମ୍ଭ କଲେ ଏବଂ ପହଞ୍ଚିବା ପରେ ବିଭିନ୍ନ ପ୍ରକାରର ଧାର୍ମିକ କ୍ରିୟା ଯଥା ଜପ, ତପ, ଅନୁଷ୍ଠାନ, ବେଦମନ୍ତ୍ର ପାଠ, ଲଘୁ ରୁଦ୍ର ଚଣ୍ଡୀପାଠ ଇତ୍ୟାଦି କରାଗଲା। କିନ୍ତୁ ଏସବୁ ସତ୍ତ୍ୱେ ବାବାଙ୍କର ଅବସ୍ଥା ଦିନକୁ ଦିନ ଖରାପ ଆଡ଼କୁ ଗତିକଲା। ସମସ୍ତେ ମନେ କଲେ କି ବାବା ବୋଧହୁଏ ଶରୀର ଛାଡ଼ି ଚାଲିଯିବେ। ଭକ୍ତ କାକା ସାହେବ ଦୀକ୍ଷିତ, ବାପୁ ସାହେବ ଯୋଗ, ସାମା, ବାଲା ସାହେବ ଭଟେ, ତାତ୍ୟା ପାଟିଲ ପ୍ରମୁଖ ଦୀକ୍ଷିତ ୱାଡ଼ରେ ଏକାଠି ହେଲେ। କିଛି ଅଘଟଣ ଘଟିଲେ କ'ଣ କରାଯିବ ବୋଲି ସେମାନଙ୍କ ମଧ୍ୟରେ କେହି କେହି ବିଚାର କଲେ। କେତେକ କହିଲେ କି କେଉଁଠି ବାବାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, ସେଥିପାଇଁ ତାଙ୍କର ଆଗୁଆ ଅନୁମତି ନିଆଯାଉ, କାରଣ ବାବାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ନ ମିଳିଲେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଯିବ ବୋଲି ଆଶଙ୍କା କଲେ। ତେବେ ଏଭଳି ପ୍ରଶ୍ନ କିଏ ବାବାଙ୍କୁ ପଚାରିବ? ଶେଷରେ ନାନା ସାହେବ ଚାନ୍ଦୋରକରଙ୍କୁ ଏହି ଦାୟିତ୍ୱ ଦିଆଗଲା। କିନ୍ତୁ ଏଭଳି ଏକ ଅଡୁଆ ଓ ଜଟିଳ ପ୍ରଶ୍ନ କରିବାକୁ ସିଏ ମଧ୍ୟ ରାଜି ହେଲେ। ଏବେ ଦେଖନ୍ତୁ ବାବାଙ୍କର କି ମହାନ ଲୀଳା, ଏକ ଅଲୌକିକ ଘଟଣା ଘଟିଲା। ହଁ, ଏହା ବିଷୟରେ ଆଗକୁ ଶୁଣିବା। ଯେପରି ଆଗରୁ କହିଥିଲେ, ଆମେ ଆମର ପ୍ରତ୍ୟେକ ଭିଡ଼ିଓରେ ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ ତାଙ୍କ ନାମ ଘୋଷଣା କରିବା ପାଇଁ। ଆଉ ସେହି କ୍ରମରେ ଆଜିର ସେହି ନାମଟି ହେଲା ସୁଶ୍ରୀ ଶିବାନୀ ଚର୍ଚ୍ଚା। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ସତରେ ଖୁବ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ଏବଂ ଅନ୍ୟ ନାମଟି ହେଲା ସାଇ କି ବେଟି ମଞ୍ଜୁ। ଆପଣଙ୍କର ମତାମତ ମଧ୍ୟ ବହୁ ହୃଦୟସ୍ପର୍ଶୀ ହୋଇପାରିଛି। କିନ୍ତୁ ଆଜି ଆଉ ଏକ ଭକ୍ତଙ୍କର କମେଣ୍ଟସଟି ମଧ୍ୟ ବହୁ ଉଚ୍ଚକୋଟୀର ହୋଇଛି ଏବଂ ତାଙ୍କର ନାମଟି ହେଲା ଶ୍ରୀମାନ ବସନ୍ତ କୁମାର ସାମଲ। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣମାନଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହୁ। ଓମ୍ ସାଇରାମ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର କମେଣ୍ଟସ୍ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା କ'ଣ ସେଇ ଆଲୌକିକ ଘଟଣା ଘଟିଲା ଅଚାନକ ସେଇଦିନ। ଏହିସବୁ ଆଲୋଚନା ପର୍ଯ୍ୟାଲୋଚନା ସମୟରେ ଜଣେ ଅଜଣା ବ୍ୟକ୍ତି ଦୀକ୍ଷିତୱାଡ଼ାରେ ଆସି ପହଞ୍ଚିଲେ ଏବଂ ନାନା ସାହେବଙ୍କୁ ଲକ୍ଷ୍ୟ କରି କହିଲେ, ଆପଣ କ'ଣ ନାନା ସାହେବ? ବାବା ଗୋଟିଏ ଖବର ପଠାଇଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ପଚାରି ବସିଲେ କି କି ଖବର ବାବା ଦେଇଛନ୍ତି। ସେହି ବ୍ୟକ୍ତି ଜଣକ କହିଲେ କି ବାବା କହିଛନ୍ତି, ଏତେ ଶୀଘ୍ର ମୋର ମୃତ୍ୟୁ ବିଷୟରେ ଚିନ୍ତା କର ନାହିଁ, ମୁଁ ଏବେ ମରୁନାହିଁ। ତେବେ ଯେଉଁ ଧାର୍ମିକ ଅନୁଷ୍ଠାନ ଆରମ୍ଭ କରିଛ ତାକୁ ଚାଲୁ ରଖ, ବ୍ୟସ୍ତ ହୁଅ ନାହିଁ, ମୁଁ କୁଆଡ଼େ ଯିବି ତୁମମାନଙ୍କୁ ଛାଡ଼ି। ଏକ ନୀରବତାର ବାତାବରଣ ଚାରିଆଡ଼େ ଛାଇଗଲା। ଏହି କଥା ଶୁଣି ଭକ୍ତମାନେ ତାଙ୍କର ସୀମିତ ଜ୍ଞାନ ଓ ବିଚାର ବୁଦ୍ଧି ନେଇ ଲଜ୍ଜିତ ହେଲେ। ସେମାନଙ୍କ ଆଖିରୁ ଧାର ଧାର ହୋଇ ଲୁହ ବୋହିଲା। ସମସ୍ତେ କୃତାଞ୍ଜଳି ପୁଟ ହୋଇ ବାବାଙ୍କୁ ପ୍ରଣାମ କରି ତାଙ୍କର ବନ୍ଦନା କରିବାକୁ ଲାଗିଲେ। ଜୟ ଶ୍ରୀ ସାଇ। ସଚ୍ଚା ମନରେ ଗୋଟିଏ ଜୟକାର ଦିଅନ୍ତୁ। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆପଣମାନେ କଣ ଏହି ସବୁ କଥା ବିଷୟରେ ଆଗରୁ ଜାଣିଥିଲେ? ସତରେ ବାବାଙ୍କର ଲୀଳାଖେଳ ଅତି ମହାନ। ଯଦି ଏହିପରି ଲୀଳା କଥା ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚିତ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଶା ଆଜିର ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତେବେ ଏହାକୁ ବହୁମାତ୍ରାରେ ସେୟାର କରନ୍ତୁ।
ଏବଂ ମତାମତ ବା କମେଣ୍ଟସ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ଶ୍ରୀ ସାଇଲୀଳା କଥାର ଏକ ନୂଆ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।